ଦ୍ୱିତୀୟ ପ୍ରସଙ୍ଗ ରହିଛି ବୟସ୍କଙ୍କୁ ଟିକାକରଣ। ମାର୍ଚ୍ଚ 1ରୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଆରମ୍ଭ। ଏଥର ସରକାରୀ କେନ୍ଦ୍ରରେ ମାଗଣା ଏବଂ ବେସରକାରୀ କେନ୍ଦ୍ରରେ ଟଙ୍କା ଦେଇ ଟିକା ନେଇହେବ। ଏ ପର୍ଯ୍ୟାୟରେ 27 ଲକ୍ଷ ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ଅଛନ୍ତି 60 ବର୍ଷରୁ ଅଧିକ ଓ ବିଭିନ୍ନ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ପ୍ରସ୍ତୁତି ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 30 ଦିନରେ 5 ଲକ୍ଷ ଡୋଜ୍ ଦିଆହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବୟସ୍କଙ୍କୁ ଟିକାକରଣ, ମାର୍ଚ୍ଚ 1ରୁ ଟିକାକରଣ ଆରମ୍ଭ ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ, ଏବଂ ଏଥର 60 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବି ନାରାୟଣ ରଥ। ଡକ୍ଟର ରଥ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ଅଛୁ ଯେ 9ଟି ରାଜ୍ୟ କଥା ଯଦି କହିବା, 9ଟି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଲାଣି ଏବଂ କୋଉଠି ନା କୋଉଠି ଅନୁମାନ କରାଯାଉଛି ଯେ ପୁଣି ଥରେ ସଂକ୍ରମଣ ବ୍ୟାପିପାରେ, ଆଶଙ୍କା ମଧ୍ୟ କରାଯାଉଛି। ଏଭଳି ସ୍ଥିତିରେ ଇଏ ଯେଉଁ ପଦକ୍ଷେପ ନିଆଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି ମାର୍ଚ୍ଚ 1ରୁ ଏବଂ ଏଥର ବୟସ୍କ ଲୋକଙ୍କୁ, 60 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ କରାଯିବ, ଏଭଳି ସ୍ଥିତିରେ ଏହି ପଦକ୍ଷେପ କେତେ ଜରୁରୀ ଥିଲା?
ନିଶ୍ଚିତ ଭାବରେ, ଯାହା ଆପଣ ଜାଣନ୍ତି, ସମସ୍ତେ ଜାଣିଛନ୍ତି, ବହୁତ ପ୍ରଚାର ହେଇଛି ସେ ବିଷୟରେ ଯେ ଯୋଉମାନେ ବୟସ୍କ ଲୋକ ସେମାନଙ୍କର ଏଥିରେ କୋଭିଡରେ ଯଦି ସେମାନେ ସଂକ୍ରମିତ ହେଲେ ତାହେଲେ ସେମାନଙ୍କର ମୃତ୍ୟୁର ଆଶଙ୍କା ଅଧିକ, ସେମାନେ ସିଭିୟରଲି ସଂକ୍ରମିତ ହେବେ। ସେଥିପାଇଁ ସେମାନଙ୍କୁ ନିହାତି ଭାବରେ ପ୍ରତିଷେଧକ ଟୀକା ଦେବା କଥା ଏବଂ ସେମାନେ କିପରି ନିଜେ ରୋଗରୁ ଦୂରରେ ରହିପାରିବେ ସେଥିପାଇଁ ଅନ୍ୟାନ୍ୟ ସମସ୍ତ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ବି ସେମାନେ ଗ୍ରହଣ କରିବା ଉଚିତ। ଯାହା ଆଗରୁ ବି କୁହାଯାଇଛି, ବହୁବାର ଆପଣମାନେ କହିଛନ୍ତି, ଆମେମାନେ ମଧ୍ୟ ବହୁବାର ଲୋକଙ୍କୁ ସତର୍କ କରେଇଛୁ ଯେ ଗୋଟିଏ କଥା ହେଲା ମାସ୍କ ପିନ୍ଧିବେ, ଗୋଟିଏ ହଉଛି ସୋଶାଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ରକ୍ଷା କରିବେ, 6 ଫୁଟ ଦୂରତା ଅନ୍ତତଃ ରକ୍ଷା କରିବେ ଏବଂ ବାରମ୍ବାର ହାତକୁ ଧୋଇବେ ବା ସାନିଟାଇଜରରେ ହାତ ପରିଷ୍କାର କରିବେ।
ଅର୍ଥାତ୍ ଆମେ ଡକ୍ଟର ରଥ କହିପାରିବା ଯେ ଯେତେବେଳେ ପୁଣି ଥରେ ସଂକ୍ରମଣ ବ୍ୟାପିବାର ଗୋଟେ ଆଶଙ୍କା କରାଯାଉଛି, ସେତେବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଯାହାକି ବାରମ୍ବାର କୁହାଯାଇଛି ଯେ କରୋନାରେ ଇଏ ହେଉଛନ୍ତି ଡେଞ୍ଜର ଜୋନ୍, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ସେମାନଙ୍କୁ ଟିକେ ଅଧିକ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି। ଯଦି ସେମାନଙ୍କୁ ଟିକାକରଣ କରାଯାଉଛି ତାହେଲେ ଆମେ ଗୋଟେ ବଡ଼ ଜୋନ୍କୁ, ଯେଉଁମାନେ ଡେଞ୍ଜର ଜୋନ୍ରେ ଅଛନ୍ତି ସେମାନଙ୍କୁ ଗୋଟେ ସୁରକ୍ଷିତ ଜୋନ୍କୁ ଆଣିପାରିବା।
ନିଶ୍ଚିତ। ମୁଁ ନିଜେ ମଧ୍ୟ, ମତେ 75 ବର୍ଷ। ତେଣୁ ଏ ଗୋଟେ ଶୁଭ ସୂଚନା ଯେ ବର୍ତ୍ତମାନ ଅନ୍ତତଃ ଆମେ ସେକେଣ୍ଡ ଫେଜରେ ଆମର ଯେତେବେଳେ ପ୍ରଥମେ ଆମର ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କର୍ମୀମାନେ, ସେମାନଙ୍କୁ ପ୍ରଥମେ ତାଙ୍କୁ କରାଗଲା ଏବଂ ଖୁସିର କଥା ଯେ ସେଥିରେ ଆମର ଓଡ଼ିଶା ବହୁତ ଆଗରେ ଅଛି, ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି ଆମର ଯୋଉ ସ୍ୱାସ୍ଥ୍ୟକର୍ମୀ ମାନଙ୍କ କ୍ଷେତ୍ରରେ ଏବଂ ଆଗଧାଡ଼ିର କର୍ମୀ ମାନଙ୍କ କ୍ଷେତ୍ରରେ ମଧ୍ୟ ସପ୍ତମ ସ୍ଥାନରେ ଅଛି। ତେଣୁ ଇଏ ଗୋଟେ ଭଲ କାମ କରିଛି ଓଡ଼ିଶା। ଏବଂ ବର୍ତ୍ତମାନ ସେମାନେ ଯୋଉ ଆମ ମାନଙ୍କୁ, ମାନେ ବୟସ୍କ ଲୋକମାନଙ୍କୁ ପ୍ରତିଷେଧକ ଟୀକା ଲଗାଇବା ପାଇଁ ଯୋଉ ଇଏ କରିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ମାର୍ଚ୍ଚ 1ରୁ, ମୁଁ ସେ ଶୁଭ ଦିନକୁ ଅପେକ୍ଷା ରଖିବି ଏବଂ ମୁଁ ଅନୁରୋଧ କରିବି ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ଯେ ସେମାନେ ଏ ସୁଯୋଗକୁ ଛାଡନ୍ତୁ ନାହିଁ, ଏ ସୁଯୋଗକୁ କେବେ ହେଲେ ହାତଛଡା କରନ୍ତୁ ନାହିଁ ଏବଂ ସେମାନେ ଯାଇ ଯୋଉଠି ସରକାରୀ କ୍ଷେତ୍ରରେ ଟୀକା ନିଅନ୍ତୁ, କାରଣ ସେଟା ମାଗଣା।
ଏବଂ ଆଉ ଗୋଟେ କଥା, 45 ବର୍ଷରୁ ଯୋଉ ଉର୍ଦ୍ଧ୍ୱ ବୟସ୍କ ଅଛନ୍ତି, ଯେଉଁମାନଙ୍କର କୋମର୍ବିଡିଟି ଥିବ, ସେମାନଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଟୀକା ଦିଆଯିବ। ଇଏ ପ୍ରକୃତରେ କୋମର୍ବିଡିଟି ଶ୍ରେଣୀରେ କଣ କଣ ଆସିବ?
କୋମର୍ବିଡିଟି ତ ବହୁତ ଲମ୍ବା ଚଉଡ଼ା ଲିଷ୍ଟ। ତେବେ ସେଥିରୁ କୋଉ ଗୁଡାକ ମୁଁ ଆପଣଙ୍କୁ ସେ ସବୁ ଲିଷ୍ଟ କହିଦେବି, କିନ୍ତୁ କଥା ହଉଛି ଯେ ତା ଭିତରୁ ସରକାର କୋଉଗୁଡାକୁ କୋମର୍ବିଡ ପର୍ଯ୍ୟାୟରେ ନେବେ ସେଇଟା ତାଙ୍କ ଉପରେ ନିର୍ଭର କରିବ। ତେବେ କୋମର୍ବିଡିଟି ଭିତରେ ଆପଣଙ୍କର ଆସିବ କ୍ୟାନ୍ସର, ତାପରେ ଯେତିକ ସିଓପିଡି ମାନେ କ୍ରନିକ ଅବଷ୍ଟ୍ରକ୍ଟିଭ ଡିଜିଜେସ୍, ଏଇ ଯୋଉ ପଲମନାରୀ ଅବଷ୍ଟ୍ରକ୍ଟିଭ ଡିଜିଜେସ୍ ମାନେ ଲଙ୍ଗ ଆମର ଯୋଉ ଇଏ ଲଙ୍ଗସ ଅଛି, ସେଥିରେ ଯଦି କିଛି ଅବଷ୍ଟ୍ରକ୍ଟ କରୁଛି, ଇଏ ଅଛି ଆଜମା, ତାପରେ ଡାଇବେଟିସ୍, ହାର୍ଟ କଣ୍ଡିସନ ଯୋଉଗୁଡାକ ଆମର ହୃତ୍ପିଣ୍ଡର ଯୋଉ ରୋଗ ସବୁ, ବିଭିନ୍ନ ରୋଗ, ସେ ରୋଗ, ସେଥିରେ ହାର୍ଟ ଫେଲିୟର ଏବଂ କରୋନାରୀ ଆର୍ଟରୀ ଡିଜିଜ, ଯୋଉ
ବିଶେଷ କରି ସିରିୟସ୍ ଡିଜିଜ୍ ଏବଂ ହାର୍ଟ ଏବଂ ଲଙ୍ଗସ୍, ଇଏ ସବୁ ଡିଜିଜ୍ ଯେମିତି ଆପଣ କହୁଛନ୍ତି, ଇଏ ସବୁ କୋମର୍ବିଡିଟି ଶ୍ରେଣୀରେ ଆସିବ। ତେବେ ସରକାର କାହାକୁ ଗୁରୁତ୍ୱ ଦେଉଛନ୍ତି, ଇଏ ଗୋଟେ ବଡ଼ କଥା। ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଡକ୍ଟର ରଥ ଯେ ଇଏ ପ୍ରକୃତରେ ବର୍ତ୍ତମାନ ଓଡ଼ିଶାରେ କରୋନା ସ୍ଥିତି ଯଦି ତୁଳନା କରିବା, ତାହେଲେ ବେଶ ଭଲ ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଇଏ ଇଚ୍ଛା ମୁତାବକ ଟୀକା ନେଇପାରିବେ ଆପଣ, କିନ୍ତୁ କ'ଣ ଆପଣ ଅପିଲ କରିବେ ଯେଉଁମାନେ ସବୁ ଦେଖୁଛନ୍ତି ଆମର ଏ କାର୍ଯ୍ୟକ୍ରମ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ସେମାନେ ପ୍ରକୃତରେ ନ ଡରି ଟୀକା ନିଅନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖିବା ସହିତ ସମାଜକୁ ସୁରକ୍ଷିତ ରଖନ୍ତୁ, ଡକ୍ଟର ରଥ?
ପ୍ରଥମରୁ କହିଛି ଯେ ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ସ୍ତରରେ ବି ମୁଁ ଅନୁରୋଧ ଜଣେଇବି ଯେ ସମସ୍ତେ ଟୀକାର ସୁଯୋଗ ନିଅନ୍ତୁ, ବିଶେଷ କରି ବୟସ୍କ ଲୋକମାନେ ଏବଂ କୋମର୍ବିଡ ଲୋକମାନଙ୍କୁ, କାରଣ ସେମାନଙ୍କର ଏଥିରେ ସିରିୟସଲି ସେମାନେ ଏଥିରେ ସଂକ୍ରମିତ ହେବାର ଆଶଙ୍କା ରହିଛି।
ନିଶ୍ଚିତ ରୂପେ ଯେଉଁମାନେ ବୟସ୍କ, ସେମାନେ ସିରିୟସଲି କରୋନା ଦ୍ୱାରା ଆଫେକ୍ଟେଡ୍ ହେବାର ଆଶଙ୍କା ରହିଛି। ତେଣୁ ସେମାନେ ସମସ୍ତେ ଟୀକା ନିଅନ୍ତୁ। ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହେଉଛି ଏବଂ ନ ଡରି ନିଜେ ଟୀକା ନିଅନ୍ତୁ, ନିଜକୁ ସୁରକ୍ଷିତ ରଖିବା ସହିତ ସମାଜକୁ ସୁରକ୍ଷିତ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଆମ ସହିତ ଆଲୋଚନା କରିବାରୁ। ବୟସ୍କଙ୍କୁ ଟିକାକରଣ ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି ସାରା ଦେଶରେ। ଏଥର 60 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ, ସେମାନଙ୍କୁ ଟୀକା ଦିଆଯିବ। ଏଥିସହିତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁମାନଙ୍କର କୋମର୍ବିଡିଟି ଥିବ, ସେମାନଙ୍କୁ ମଧ୍ୟ ଟିକାକରଣ କରାଯିବ। ତେବେ ଆଜି ପାଇଁ ତ ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।